ନମସ୍କାର। ଆସୁଛି ମଳମାସ। ଯେତେବେଳେ ଦୁଇଟି ମାସ ପଡ଼େ, ତାକୁ ମଳମାସ କୁହାଯାଏ। ବର୍ଷରେ 12 ମାସ, ଗୋଟିଏ ମାସ ଅଧିକ ପଡ଼ିଲେ ତାକୁ ମଳମାସ କୁହାଯାଏ। ଏଥର ପଡ଼ୁଛି ଅଧିମାସ। ପ୍ରତି 3 ବର୍ଷରେ ଥରେ ପଡ଼ିଥାଏ ଅଧିମାସ। ମଳମାସ ଯାହାକୁ କୁହନ୍ତି, ତାକୁ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ଭଗବାନ ଏହି ମାସକୁ ଗୋଟିଏ ମାସର ସ୍ୱତନ୍ତ୍ର ନାମ ଦେଇଛନ୍ତି, ପୁରୁଷୋତ୍ତମ ମାସ। ଏଇ ବର୍ଷ ପଡ଼ୁଛି, ଆପଣ ଦେଖିବେ, ଯୋଡ଼ା ଶ୍ରାବଣ, ଯୋଡ଼ା ଭାଦ୍ରବ, ଯୋଡ଼ା ଆଷାଢ଼। ଏଥର କିନ୍ତୁ ଯୋଡ଼ା ଜ୍ୟେଷ୍ଠ ପଡ଼ୁଛି। ଆସୁଛି ଯୋଡ଼ା ଜ୍ୟେଷ୍ଠ। ଗୋଟେ ସୌର ମାସରେ ଯଦି ଦୁଇଟି ଅମାବାସ୍ୟା ଆସିଥାଏ, ସେଇ ମାସକୁ ସାଧାରଣତଃ ମଳମାସ କୁହାଯାଏ। କିମ୍ବା ଦୁଇଟି ସଂକ୍ରାନ୍ତି ମଧ୍ୟରେ ଯଦି ଦୁଇଟି ଅମାବାସ୍ୟା ଆସିଥାଏ, ସେଇ ଅମାବାସ୍ୟା ମଧ୍ୟରେ ଥିବା ସମୟଟିକୁ ମଳମାସ କୁହାଯାଏ। ଏହି ମଳମାସ ଯୋଡ଼ା ମାସ, ଫମ୍ପା ମାସ, ଦୋମାସୀ ଓ ପୁରୁଷୋତ୍ତମ ମାସ ବୋଲି ମଧ୍ୟ କୁହାଯାଏ। ପୁରାଣ ଅନୁସାରେ ଏହି ମାସଟିକୁ କୌଣସି ଦେବତା ଗ୍ରହଣ କରିନଥିଲେ ବୋଲି ଏହାକୁ ମଳମାସ ବା ଅଶୁଭ ମାସ ବୋଲି କୁହାଯାଉଥିଲା। କିନ୍ତୁ ପରେ ଭଗବାନ ଶ୍ରୀ ବିଷ୍ଣୁ ଏହି ନାମକୁ ଗ୍ରହଣ କଲେ ଯେ, ତେଣୁ ଏହି ମାସକୁ ପୁରୁଷୋତ୍ତମ ମାସ ବୋଲି କୁହାଗଲା। ପ୍ରଥମେ କୃଷ୍ଣପକ୍ଷ ପରେ ଶୁକ୍ଳପକ୍ଷ ଆସିଥାଏ, କିନ୍ତୁ ମଳ ମାସର ପ୍ରଥମେ ଶୁକ୍ଳପକ୍ଷ, ତାପରେ କୃଷ୍ଣପକ୍ଷ ଆସିଥାଏ। ଏହି ମାସରେ ଆପଣ ଦାନ ଧର୍ମ କରିବା ଉଚିତ। ଏହି ମାସରେ ଯଦି ଶ୍ରୀ ବିଷ୍ଣୁଙ୍କର ଉପାସନା କରିବେ, ମଳ ମାସରେ ଭଗବାନ ବିଷ୍ଣୁଙ୍କର ଯଦି ଗୋଟିଏ ପଦ୍ମଫୁଲ ଅର୍ପଣ କରିବେ, ତାହେଲେ 100 ଫୁଲ ସହିତ ସମାନ। ଭଗବାନଙ୍କର ନାମ ଯଦି ଥରେ ଉଚ୍ଚାରଣ କରିବେ, 100 ଥର ଉଚ୍ଚାରଣ କରିବା ସହିତ ସମାନ। ତେଣୁ କେବେଠାରୁ ଆରମ୍ଭ ହେଉଛି ଏ ମାସ ଜାଣନ୍ତୁ। ମେ ମାସ 17 ତାରିଖ ଠାରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ଏହି ପୁରୁଷୋତ୍ତମ ମାସ ପଡ଼ୁଛି। ଯେପରି ଆମେ ଧର୍ମ ମାସ ପାଳନ କରିଥାନ୍ତି, କାର୍ତ୍ତିକ ମାସ ଧର୍ମ ମାସ, ଏବଂ ଏହିପରି ଅଧିମାସ ପଡ଼େ 3 ବର୍ଷରେ ଥରେ। ଏହାକୁ ଭଗବାନଙ୍କ ନାମ ଅନୁସାରେ ପୁରୁଷୋତ୍ତମ ମାସ କୁହାଯାଇଛି। ଏଇଥିରେ ଆପଣ ସବୁକିଛି ପୂଜା କରିପାରିବେ। ଆମେ ତ ପ୍ରତିଦିନ ଘରେ ବି ପୂଜା କରୁଛନ୍ତି, କାହିଁକି କରିପାରିବା ନାହିଁ? ସବୁ ଜିନିଷ ହେଇପାରିବ। ବହୁତ ଜଣ ଅଛନ୍ତି, ଏଇ ମାସକୁ ଅପୂଜ୍ୟ ମାସ ବୋଲି କହିଥାନ୍ତି। ଯଦି କିଏ ଜନ୍ମ ହୁଏ, କାହାକୁ ମଳମାସରେ ଜନ୍ମ ହେଲା, କିଏ ମରିଗଲେ ବି ଲୋକମାନେ କୁହନ୍ତି ମଳମାସ ପାଇଲା। ସେମିତି କିଛି ନାହିଁ। ଭଗବାନଙ୍କର ସବୁ ମାସ ସବୁ ଶ୍ରେଷ୍ଠ ମାସ, ସବୁ ମାସ ଭଲ। ବିବାହ କାର୍ଯ୍ୟ ହୋଇପାରିନଥାଏ, କିନ୍ତୁ ଆଉ ସବୁ ଜିନିଷ ହେଇପାରିବ, କିଛି ଅସୁବିଧା ନାହିଁ। ଯଦି ଆପଣ ଚାହୁଁଛନ୍ତି, ନୂଆ ବ୍ରତ ଧର କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ବି ଯଦି ଚାହିଁବେ କରିପାରିବେ ନାହିଁ। କାହିଁକିନା ମଳମାସ ବୋଲି ବହୁତ ଜଣ ବାରଣ କରିଥାନ୍ତି। କିନ୍ତୁ ଭଗବାନ ବିଷ୍ଣୁଙ୍କର ନାମ ଧରିକି ଏ ମାସ ଉଚ୍ଚାରଣ କରାଯାଇଥାଏ, ପୂଜା କରାଯାଇଥାଏ। କିନ୍ତୁ ମୁଁ ତ କହିବି, ମଳମାସ ବୋଲି କିଛି ନାହିଁ। ଆପଣ ସବୁ ଜିନିଷ କରିପାରିବେ। ସବୁ ପୂଜା, ବ୍ରତ, ଉପବାସ ଯାହା ବି କରିବେ, ଆପଣ ପୂର୍ବ ଦିନରୁ ସଂକଳ୍ପ ନେଇକି ଆରମ୍ଭ କରିବେ, କିଛି ଅସୁବିଧା ନାହିଁ। ନେଇକି ଆପଣ ପୂଜା, ମୁଁ ପ୍ରଭୁ ଏଇ ମାସରେ ହିଁ ପୂଜା ଆରମ୍ଭ କରୁଛି କହିକି ଆପଣ କରିପାରିବେ। ଆଶା କରୁଛି ଏ ଛୋଟ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ସାହାଯ୍ୟକାରୀ ହୋଇଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।